ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 2 ଦିନରେ ଭାରତରେ 9 କୋରୋନା ପଜିଟିଭ। କେରଳରେ ୩ ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ନିକଟରେ ପରିବାର ସହିତ ଇଟାଲୀ ଗସ୍ତରେ ଯାଇଥିଲା ଶିଶୁ। ଆକ୍ରାନ୍ତ ଶିଶୁକୁ ଏର୍ଣ୍ଣାକୁଲମ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ଏଥିସହିତ ଦେଶରେ 40 ଛୁଇଁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେରଳର ଗୋଟିଏ ପରିବାରର 5 ଜଣଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଥିଲା। ପରିବାରର 3 ସଦସ୍ୟଙ୍କ ନିକଟରେ ଇଟାଲୀରୁ ସେମାନେ ଫେରିଥିଲେ। କରୋନାର ପ୍ରଭାବକୁ ଦେଖି ଅରୁଣାଚଳ ପ୍ରଦେଶ ସରକାର ବିଦେଶୀ ନାଗରିକଙ୍କୁ ରାଜ୍ୟ ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେପଟେ ଇଜିପ୍ଟରେ ଆଉ 33ଟି ନୂଆ ମାମଲା ସାମ୍ନାକୁ ଆସିଛି। ଇରାନରେ ରବିବାର କରୋନା ଯୋଗୁଁ 49 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 194ରେ ପହଞ୍ଚିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ କରୋନାରେ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 3639ରେ ପହଞ୍ଚିଛି। କେବଳ ଚୀନରେ 3827 ଜଣଙ୍କ ମୃତ୍ୟୁ ହୋଇଛି। 1,10,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେହିପରି ଆମେରିକାରେ 500ରୁ ଅଧିକ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଆମେରିକାରେ ଭାଇରସରେ ଏପର୍ଯ୍ୟନ୍ତ 21 ଜଣଙ୍କ ମୃତ୍ୟୁ ହେଲାଣି। ସେପଟେ ଓଡ଼ିଶା ଏପର୍ଯ୍ୟନ୍ତ ଯେତିକି ବି କରୋନା ସମ୍ପର୍କିତ ମାମଲା ଆସିଛି, ତାର ରିପୋର୍ଟ ନେଗେଟିଭ୍ ଆସୁଛି। ତେବେ ଏ ଦିଗରେ ସରକାର ସତର୍କ ନଜର ରଖିବା ସହିତ ଲୋକମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦିଆଯାଉଛି। ସେୟାର ବଜାରକୁ ଭାଇରସ ଭୟ। ସୋମବାର ମାର୍କେଟ ଖୋଲୁ ଖୋଲୁ ସେୟାର ବଜାରକୁ ଲାଗିଛି ବଡ଼ ଝଟକା। ସେୟାର ବଜାରରେ କରୋନା ଭୟ ଦେଖିବାକୁ ମିଳିଛି। ଆଜି ମାର୍କେଟ ଖୋଲିବା ସହିତ 1600 ତଳକୁ ଖସିଯାଇଥିଲା ସେନ୍ସେକ୍ସ। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ 1600 ତଳକୁ ଖସିଛି ସେନ୍ସେକ୍ସ, ଯାହାକି ନିବେଶକମାନଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଛି। କରୋନା ଭାଇରସ ସହିତ ବିଶ୍ୱ ବଜାରରେ ତେଲ ଦର ହ୍ରାସର ପ୍ରଭାବ ସେୟାର ବଜାରରେ ପଡ଼ିଥିବା ବିଶେଷଜ୍ଞ ମତ ରଖିଛନ୍ତି। ବିଶ୍ୱ ବଜାରରେ ତେଲ ଦର ପ୍ରାୟ 30% ତଳକୁ ଖସିଛି। ଓପେକ୍ ଡିଲ୍ ସଫଳ ହୋଇପାରୁନଥିବାରୁ ସାଉଦି ଆରବ କମାଇ ଦେଇଛି ତୈଳ ଦର। 1991ରେ ହୋଇଥିବା ଉପସାଗରୀୟ ଅଞ୍ଚଳରେ ଯୁଦ୍ଧ ପରେ ଏଭଳି ତଳକୁ ଖସିଛି ତେଲ ଦର, ଯାହାର ପ୍ରଭାବ ପୁରା ମାର୍କେଟରେ ଡାଉନ୍ କରିସାରିଲାଣି। ଅନ୍ୟପଟେ ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ମଧ୍ୟ ଭାରତୀୟ ମାର୍କେଟ ତଳକୁ ଖସୁଥିବାର ଅନୁମାନ କରାଯାଉଛି। ତ କରୋନାକୁ ନେଇକି ସାରା ବିଶ୍ୱରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏହାର ପ୍ରଭାବ ସେୟାର ମାର୍କେଟରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ମାର୍କେଟ ଖୋଲୁ ଖୋଲୁ ସକାଳୁ ସକାଳୁ ଯେଭଳି ଭାବରେ ବଡ଼ ଝଟକା ଲାଗିଛି ସେୟାର ବଜାରକୁ, ସେୟାର ବଜାରରେ କରୋନାର ଭୟ ଦେଖିବାକୁ ମିଳିଛି। ମାର୍କେଟ ଖୋଲିବା ସହିତ 1600 ତଳକୁ ଖସିଯାଇଥିଲା ସେନ୍ସେକ୍ସ। ପ୍ରାୟ 7 ମାସ ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। 7 ମାସ ପରେ ଗୋଟିଏ ଦିନରେ 1600 ତଳକୁ ଖସିଛି ସେନ୍ସେକ୍ସ, ଯାହାକି ନିବେଶକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଏବଂ ନିବେଶକମାନଙ୍କ ମଧ୍ୟରେ ଗୋଟେ ନିରାଶର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ନିଫ୍ଟିରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି। ନିଫ୍ଟିରେ ବି କାରବାର ମାନ୍ଦା ଚାଲିଛି। ଆମେ ଯଦି କହିବା, ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଯାଇଛି, କାହିଁକିନା 2019 ସେପ୍ଟେମ୍ବରରେ, ଅର୍ଥାତ୍ 5-6 ମାସ ପୂର୍ବରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ସେପ୍ଟେମ୍ବର ପରେ, 2019 ସେପ୍ଟେମ୍ବର ପରେ ନିଫ୍ଟି ବର୍ତ୍ତମାନ ଏତେ ତଳକୁ ଖସିଛି। କରୋନା ଭାଇରସ ସହିତ ବିଶ୍ୱ ବଜାରରେ ତୈଳ ଦର ହ୍ରାସର ପ୍ରଭାବ ମଧ୍ୟ ସେୟାର ବଜାରରେ ପଡ଼ିଥିବା ବିଶେଷଜ୍ଞ ମତ ରଖିଛନ୍ତି। ବିଶ୍ୱ ବଜାରରେ ଯେଭଳି ଭାବରେ ତେଲ ଦର ପ୍ରାୟ 30% ତଳକୁ ଖସିଛି, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ସେୟାର ମାର୍କେଟରେ। ଏ ସମ୍ପର୍କ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ସେୟାର ବଜାରରେ କରୋନା ଭାଇରସର ଇଫେକ୍ଟ ଦେଖିବାକୁ ମିଳିଛି, ମାର୍କେଟ ପୁରାପୁରି ଡାଉନ୍। କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ମାର୍କେଟ ଡାଉନ ପାଇଁ ଖାଲି କରୋନା ଭାଇରସ ଦାୟୀ ନୁହଁ। ପ୍ରଥମ କଥା ହଉଛି state of the economy of the country. ଆଉ କରୋନା ଭାଇରସ ଇଣ୍ଡିଆକୁ ସେତେ ଏଫେକ୍ଟ କରିନି ଯେତିକି ଫରେନରେ ଏଫେକ୍ଟ କରିଛି। ସୋ ୟୁରୋପକୁ ଏଫେକ୍ଟ କରିଛି, ୟୁଏସଏ କୁ ଏଫେକ୍ଟ କରିଛି, ଇରାନକୁ ଏଫେକ୍ଟ କରିଛି, ବିସାଇଡ୍ସ ଚାଇନାକୁ ଏଫେକ୍ଟ କରିଛି। ଆଉ ଯେ ତେଲ ଦରଟା ଯୋଉଟା ଆପଣ କହୁଥିଲେ ଯେ ତେଲ ଦର is totally, it is a war, Russia versus other oil producers. ସେ ୱାରରେ this has come down so drastically. ଏଇଟା ଦ୍ୱାରା କିଛି ଇଣ୍ଡଷ୍ଟ୍ରି ବେନିଫିଟ ପାଇବେ, କିଛି ଇଣ୍ଡଷ୍ଟ୍ରି। ଆଉ ଭାରତରେ କରୋନା ଭାଇରସ 130 କୋଟି ଲୋକ ପାଇଁ ଇଭେନ 100 ଲୋକ ବି not yet affected, so there is no fear for corona virus. Stock market ବହୁତ ଉଚ୍ଚକୁ ଯାଇଥିଲା, ସେ ଥରେ ତଳକୁ ଆସିବାକୁ ହବ। ତ ୱାର୍ଲଡ ଇକୋନୋମି ପ୍ଲସ୍ ଇଣ୍ଡିଆର state of the economy ପ୍ଲସ୍ this ଯୋଉ ଯୁଦ୍ଧ ରିଲେଟେଡ ଟୁ ତେଲ ଯୁଦ୍ଧ ଆଉ ୟେସ୍ ବ୍ୟାଙ୍କର ଫେଲିଓର, ଇଏ ସବୁ ଯାକୁ ନେଇକିରି ଗୋଟେ ନେଗେଟିଭ ଜିନିଷ ମାର୍କେଟ ଭିତରେ ପଶି ଯାଇଛି। ସେଇଥିପାଇଁ ସବୁ ଜିନିଷ ଡାଉନ, ସବୁ ମାର୍କେଟ ଡାଉନ ଏକ୍ସେପ୍ଟ ସୁନା, ବୁଝିଲେ? So only people are investing in gold, so gold is going up. 39,000, 46,000 ଏମିତି ହେଇକିରି ସେ ବଢି ବଢି ଯିବ। ଆଉ ଏଇଥିପାଇଁ ଷ୍ଟକ୍ ମାର୍କେଟ ଡାଉନ। କିନ୍ତୁ ଲୋକେ ପ୍ୟାନିକ ହେଇକିରି ବିକିଦବାକୁ ହବନି, କାହିଁକି ନା ଷ୍ଟକ୍ ମାର୍କେଟର ରୁଲ ହଉଛି ଯଦି 42,000 ଟଚ୍ କରିଥିଲା, ସେ 36 ଯାଉ, 35 ଯାଉ, ଆଉ ଥରେ 42,000 ହବ ବର୍ଷେ ଭିତରେ, ଦେଢ ବର୍ଷ ଭିତରେ। ତ ପ୍ୟାନିକରେ ନୁକସାନ କରିକିରି ବିକନ୍ତୁ ନାହିଁ।
ଆଚ୍ଛା, ଲୋକମାନେ ପ୍ରକୃତରେ ଶ୍ରୀଯୁକ୍ତ ସାବତ ପ୍ୟାନିକ ହେଉଛନ୍ତି କି? ଆପଣ ଦେଖନ୍ତୁ, ନିବେଶକଙ୍କ ମଧ୍ୟରେ ଗୋଟେ ଭୟ ମଧ୍ୟ ଦେଖିବାକୁ ମିଳିଛି, ନିରାଶ ଦେଖିବାକୁ ମିଳିଛି। କାହିଁକି ନା ଆପଣ ଦେଖନ୍ତୁ, ଆଜି ମାର୍କେଟ ଖୋଲୁ ଖୋଲୁ ଯେଭଳି ଭାବରେ 1600 ତଳକୁ ଖସିଯାଇଛି ସେନ୍ସେକ୍ସ ଏବଂ ନିଫ୍ଟି କଥା କହିବା କି ନିଫ୍ଟିରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଛି ଏବଂ ଏକ୍ଜାକ୍ଟଲି ଦେଖିବାକୁ ମିଳିଥିଲା, ଆମେ କହିବା କି ସେପ୍ଟେମ୍ବର 2019 ପରେ ନିଫ୍ଟି ଏତେ ତଳକୁ ଖସିଯାଇଛି। ତ ଆର ଆଉ ଅନ୍ୟ କାରଣ ଆମେ କହିପାରିବା କି ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଯେଉଁ ସଙ୍କଟ ଦେଖିବାକୁ ମିଳିଛି, ତାକୁ ଆମେ ଦାୟୀ କରିପାରିବା କି ଶ୍ରୀଯୁକ୍ତ ସାବତ?
ନାଇଁ, ନିଶ୍ଚୟ ଆପଣ ଦାୟୀ କରିବେ। ଯେମିତି ପିଏମସି ବ୍ୟାଙ୍କ ଫେଲିୟର ହେଲା, that ୱାଧୱାନିସ୍ ପୁରା ହଜାର ହଜାର କୋଟି ଟଙ୍କାର ନୁକସାନ ହେଇକିରି ପିଏମସି ଆସିଲା। ହଠାତ୍ ଲୋକେ ଭାବିଲେ ଯେ ଏଥର କଣ୍ଟ୍ରୋଲ ହେଇଯିବ ସବୁ, ବୋଇଲା ବେଳକୁ ୟେସ୍ ବ୍ୟାଙ୍କ ଟା ନୋ ବ୍ୟାଙ୍କ ହେଇଗଲା। ସୋ ଲୋକଙ୍କର କଣ ହଉଛି, ଆରେ ଆମ ପଇସା କୋଉଠି ରଖିବା ଆମେ, ସେ ଫିୟର ଗୋଟେ ଲୋକଙ୍କ ମନରେ ପଳେଇ ଆସିଲା। Then economy, state of the economy ତ ଗଭର୍ଣ୍ଣମେଣ୍ଟ ନିଜେ ପବ୍ଲିଶ କରୁଛନ୍ତି ଯେ we are not well off. IMF and World Bank ସବୁ କହୁଛନ୍ତି ଯେ ଇଣ୍ଡିଆର ଯୋଉ ଗ୍ରୋଥ 8% ଚାଲିଥିଲା, ସିଏ ଗୋଟେ ସ୍ୱପ୍ନ ହେଇଗଲା, ଏବେ 4.5 ରହିବ। ସୋ ଏଇଟା ଗୋଟେ ଇକୋନୋମି କେବେ ଆମର ଉପରକୁ ଉଠିବ, ଇଏ ଗୋଟେ କ୍ୱେଶ୍ଚନ ମାର୍କ ରହୁଛି ଲୋକଙ୍କ ମନରେ। ଇଣ୍ଟରେଷ୍ଟ ରେଟ୍ କମି କମି ଆସୁଛି ସରକାରଙ୍କ ଦ୍ଵାରା, ଆରବିଆଇ ର ପଲିସି ଦ୍ଵାରା, କିନ୍ତୁ ଲୋକଙ୍କର ଇନକମ କମି ଯାଉଛି। ତାପରେ ବାଜେଟରେ ଲୋକେ ଟିକେ ମନ ଦୁଃଖ କରିଦେଲେ ଯେ ଆରେ ଆମକୁ ତ କିଛି ବେନିଫିଟ ମିଳିଲାନି, ସେ ଅଲ୍ଟରନେଟିଭ କୁ ଗଲେ ଲାଭ କଣ, ହଁ, ଆଉ ଆମକୁ କିଛି ବେସିକ ଏକ୍ଜାମ୍ପସନ ବଳିଲାନି, ଇଏ ନାହିଁ, ଏମିତି ସବୁ କରିକିରି ହଠାତ୍ ଲୋକଙ୍କ ମନ ଟିକେ ବି ତାଇରେ ବି ଦୁଃଖ ହେଇଯାଇଛି। ଏ ସବୁ ଯାକ କାରଣ ହଉଛି ମାର୍କେଟ ତଳକୁ ଖସିବାର। ଆଉ ୟା ପାଇଁ ପୃଥିବୀର ଯୋଉ ଏଫେକ୍ଟ ଇକୋନୋମିରେ, ସେଇଟା ହଉଛି ବହୁତ ବଡ ଏଫେକ୍ଟ ହୋଲ ୱାର୍ଲଡର।
ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ କହିବା କି ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି, କେବଳ ଦେଶ ନୁହେଁ, ସାରା ପୃଥିବୀ ଉପରେ ପଡୁଛି। ମାର୍କେଟ ଯେଭଳି ଭାବରେ ଡାଉନ୍, ନିବେଶକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି, ନିରାଶ ଭାବ ମଧ୍ୟ ଖେଳିଯାଇଛି ଯେଉଁମାନେ ଇନଭେଷ୍ଟ କରିଥିବେ ସେମାନଙ୍କ ମଧ୍ୟରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ। କୋରୋନାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ରାଜ୍ୟରେ କେହି ନାହାନ୍ତି କୋରୋନା ପଜିଟିଭ। ଏପରିକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଆୟାରଲାଣ୍ଡର ନାଗରିକଙ୍କ ରିପୋର୍ଟ ବି ଆସିଛି ନେଗେଟିଭ। ରାଜ୍ୟରେ ଚିକିତ୍ସାଧୀନ 10 ସନ୍ଦିଗ୍ଧ କୋରୋନା ରିପୋର୍ଟ ନେଗେଟିଭ ଆସିଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧର। ତେବେ କରୋନା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଗତ କିଛି ଦିନ ଧରି ବିଭିନ୍ନ କାରଣରୁ କିଛି ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କୁ କରୋନା ହୋଇଛି ବୋଲି ଆଶଙ୍କା କରାଯାଉଥିଲା। ତେବେ ସମସ୍ତଙ୍କ କରୋନା ନେଗେଟିଭ ଆସିଛି। କରୋନାକୁ ନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ତେଣେ କରୋନା ସତର୍କତା ପାଇଁ ରାଜ୍ୟ ସରକାର 10 ସୂତ୍ରୀ ଦିଗ ଉପରେ ଫୋକସ୍ କରିଛନ୍ତି। ମାସ୍ କ୍ୱାରେଣ୍ଟାଇନ୍ ପାଇଁ ଜଟଣୀ, କଟକ, ବୁର୍ଲା ଓ ବ୍ରହ୍ମପୁରରେ ସ୍ଥାନ ଚିହ୍ନଟ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଜିଲ୍ଲା ମନିଟରିଂ ମୁଖ୍ୟ ଭାବରେ ମନୋନୀତ କରାଯାଇଛି। ସମସ୍ତ ସ୍କୁଲକୁ ଆବଶ୍ୟକୀୟ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତ ସରକାରୀ, ଘରୋଇ, କର୍ପୋରେଟ୍ କାର୍ଯ୍ୟାଳୟରେ ଆଡଭାଇଜରୀ ଜାରି କରାଯାଇଛି। ନମୁନା ଟେଷ୍ଟ ପାଇଁ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଟେଷ୍ଟିଂ ଫ୍ୟାସିଲିଟି ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
Healthy persons are not required to use mask. Basic things like frequent hand washing, not touching eye, ears or nose, and then observing cough etiquette, sneeze etiquettes. Actually, these are the very, very simple but very powerful things. If we observe that, we are not only safe from coronavirus, we are safe from all kinds of viral infection. So what is applicable for corona, that is applicable for other things also.
Unnecessary meeting places where there are large crowds, we should try to avoid as far as possible. Otherwise, I think there is no need to panic. We are not in that situation. If Someone has high fever, running nose or all symptoms of flu, then it is important that they inform the doctor and keep at home.
Collective responsibility is the best one. So we must approach with a collective responsibility. ଆମମାନଙ୍କୁ ସମସ୍ତଙ୍କୁ ସେୟାର କରିବାକୁ ପଡ଼ିବ। ଆପଣମାନେ ଏଇ ଯୋଉ ନଲେଜଟାକୁ ଡିସେମିନେଟ୍ କରିବେ ଥ୍ରୁ କମ୍ୟୁନିଟି, ଆମେ ବି ଚେଷ୍ଟା କରୁଛୁ through schools and other agency, link department, etcetera.
Corona virus ଏବେ କାୟା ବିସ୍ତାର କରି ଚାଲିଥିବା ବେଳେ ବାଂଲାଦେଶରେ ମଧ୍ୟ ପହଞ୍ଚି ସାରିଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀଙ୍କ ବାଂଲାଦେଶ ଗସ୍ତ ବାତିଲ କରାଯାଇଛି। ବାଂଲାଦେଶରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମାର୍ଚ୍ଚ 17 ତାରିଖରେ ବାଂଲାଦେଶର ବରିଷ୍ଠ ରାଜନେତା ଶେଖ ମୁଜିବୁର ରେହମାନଙ୍କ 100ତମ ଜୟନ୍ତୀ ଥିବାବେଳେ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ମାତ୍ର କରୋନା ଭାଇରସ ଯୋଗୁଁ ପିଏମ୍ଙ୍କ ଗସ୍ତ ବାତିଲ କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କୁ ଗିରଫ ପରେ ରିମାଣ୍ଡରେ ନେଇଛି ଇଡି। ରାଣା କପୁରଙ୍କ 3 ଝିଅଙ୍କ ଭୂମିକା ସମ୍ପର୍କରେ ମଧ୍ୟ ଜାରି ରଖିଛି ଖୋଳତାଡ଼, ଯେଉଁମାନେ ଅର୍ବାନ ଭେଞ୍ଚର୍ସ ନାଁରେ ଏକ ନକଲି କମ୍ପାନୀ ଚଳାଇ ଆସୁଛନ୍ତି। ତଦନ୍ତ ବେଳେ ରାଣା କପୁର ସମ୍ପର୍କ ବାହାନାରେ ବଡ଼ ବଡ଼ କମ୍ପାନୀକୁ କୋଟି କୋଟି ଟଙ୍କାର ଋଣ ପ୍ରଦାନ କରିଛନ୍ତି। ସେହିପରି 2000 କୋଟିର ପୁଞ୍ଜି, 44ଟି ବ୍ୟୟବହୁଳ ପେଣ୍ଟିଂ, ଡଜନେରୁ ଅଧିକ ଫାର୍ମ ହାଉସ୍ ଉପରେ ଇଡିର ନଜର ଅଛି। ସେପଟେ ଲଣ୍ଡନ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ରାଣା କପୁରଙ୍କ ଝିଅ ରୋଶନୀକୁ ଇଡି ମୁମ୍ବାଇ ବିମାନ ବନ୍ଦରରେ ଅଟକ ରଖିଛି। ସିବିଆଇ ମଧ୍ୟ ମାମଲା ରୁଜୁ କରି ୟେସ୍ ଦୁର୍ନୀତିର ତଦନ୍ତ ଆରମ୍ଭ କରିଛି। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର 545 କୋଟି ଟଙ୍କା ଜମା ପ୍ରସଙ୍ଗକୁ ନେଇ ସରକାର ସକ୍ରିୟ। ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ପତ୍ର ଲେଖିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଜମା ଟଙ୍କା ଉଠାଣ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ ରାଜ୍ୟ ଅର୍ଥମନ୍ତ୍ରୀ ଅନୁରୋଧ କରିଛନ୍ତି। ନିରଞ୍ଜନ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଶ୍ରୀମନ୍ଦିର ପରିଚାଳନା ସମିତି ମନ୍ଦିରର ବିଭିନ୍ନ ପାଣ୍ଠିର ପରିଚାଳନା କରିଥାଏ ଏବଂ ଏସବୁ ପାଣ୍ଠି ଭିତରୁ 545 କୋଟି ଟଙ୍କା ୟେସ୍ ବ୍ୟାଙ୍କର ପୁରୀ ଶାଖାରେ ଜମା ରଖାଯାଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଆର୍ଥିକ ସ୍ଥିତିକୁ ନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅର୍ଥ ଉଠାଣ ନେଇ କେତେକ କଟକଣା ଲଗାଯାଇଛି। ଏ ପ୍ରସଙ୍ଗ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଭାବନା ସହିତ ଜଡ଼ିତ। ତେଣୁ ଏହାକୁ ଆଖି ଆଗରେ ରଖି ମହାପ୍ରଭୁଙ୍କ ଅର୍ଥ ଉଠାଣ ଲାଗି ଅନୁମତି ଦେବା ପାଇଁ ରିଜର୍ଭ ବ୍ୟାଙ୍କକୁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର ହୋଇଛି। ସୋପିଆନ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବାର ଜଣାପଡ଼ିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଆଖି ବୁଜା ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ସୁରକ୍ଷା ଦୃଷ୍ଟିରୁ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଛି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଆଇଏସ୍ଆଇଏସ୍ର ଏକ ସଂଗଠନ ଆଇଏସ୍କେପି ସହିତ ସମ୍ପୃକ୍ତି ଅଭିଯୋଗରେ 2 ସନ୍ଦିଗ୍ଧଙ୍କୁ ଗିରଫ କରିଛି। 2 ଜଣଙ୍କୁ ଦିଲ୍ଲୀର ଓଖଲା ଅଞ୍ଚଳରୁ ନିଜ ହେଫାଜତକୁ ନେଇଛି ପୋଲିସ। ଉଭୟ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଗିରଫ ପୁରୁଷଙ୍କ ନାଁ ଜହାନ ଜେବ ସାମି ଏବଂ ମହିଳାଙ୍କ ନାଁ ହେଉଛି ହିନ୍ଦା ବଶିର। 2 ଜଣଙ୍କ ନିକଟରୁ ଅନେକ ସମ୍ବେଦନଶୀଳ ସାମଗ୍ରୀ ଜବତ କରିଛି ପୋଲିସ। ଦିଲ୍ଲୀରେ ଆତ୍ମଘାତୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ସ୍ୱାମୀ ସ୍ତ୍ରୀ ଇଣ୍ଡିଆନ୍ ମୁସଲିମ ୟୁନାଇଟ୍ ନାଁରେ ସୋସିଆଲ ମିଡିଆରେ ଏକ ପ୍ଲାଟଫର୍ମ କରାଇଥିଲେ। ଅଧିକରୁ ଅଧିକ ଲୋକ ସିଏଏ ଏନ୍ଆରସି ବିରୋଧୀ ପ୍ରଦର୍ଶନରେ ଯୋଡ଼ି ହେବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉଭୟ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ସହିତ ଜଡ଼ିତ ଅଛନ୍ତି। ଗତବର୍ଷ ଅଗଷ୍ଟରୁ ଉଭୟ ଦିଲ୍ଲୀରେ ରହିଆସୁଛନ୍ତି। ବଡ଼ କଥା ହେଉଛି, ଗିରଫ ସ୍ୱାମୀ ଜଣକ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଗୁଳିମାଡ଼ରେ ଯୁବକ ମୃତ। ପୁରୀ ସତ୍ୟବାଦୀ ବଡ଼ କାଞ୍ଜିଆ ଛକ ନିକଟରେ ଗୁଳିମାଡ଼ ହୋଇଛି। ରାଜପଥ କଡ଼ରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ପୁରେନ୍ଦ୍ର ବେହେରା ଓରଫ ଭାସ୍କର। ସେ ବଡ଼ କାଞ୍ଜିଆରେ ତାଙ୍କର ଶ୍ୱଶୁର ଘରେ ରହୁଥିଲେ। ଆଜି ଭୋର 4ଟା ସମୟରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ପରେ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ପୁଣି ବିଦ୍ୟୁତ ତାର ନେଲା ଜୀବନ। ଟିପର ପାର୍କିଂ ବେଳେ ଅଘଟଣ ଘଟିଛି। ଟିପର ପାର୍କିଂ କରିବା ସମୟରେ ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ଡ୍ରାଇଭରର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓକୁପୁଲିରେ ଥିବା ଏକ କ୍ରସରରେ ଘଟିଛି ଏପରି ଅଘଟଣ। ଗତକାଲି ସନ୍ଧ୍ୟାରେ କାମ ସାରି କ୍ରସର ପରିସରରେ ଟିପର ପାର୍କିଂ କରୁଥିବା ବେଳେ ଘଟିଛି ଏପରି ଅଘଟଣ। ଟିପର ଡାଲା ଉପରକୁ ଉଠାଇବା ବେଳେ ଏହା 11 କେଭି ତାରରେ ଲାଗିଯାଇଥିଲା। ଫଳରେ ଟିପରରେ ବିଦ୍ୟୁତ ଚାର୍ଜ ହୋଇ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମୁନିଗୁଡ଼ା ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ଶୁଖିଲା ରହିବ ପାଗ। ଆସନ୍ତା 24 ଘଣ୍ଟା ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଫିକା ପଡ଼ିପାରେ ହୋଲି। ହୋଲିରେ ଅଧା ଓଡ଼ିଶା ଭିଜିବ। 15ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ବାଲେଶ୍ୱର, ଗୋପାଳପୁର, ପୁରୀ, ଚାନ୍ଦବାଲିରେ ବର୍ଷା ହୋଇଛି।
ବର୍ଷା ପରେ ପରେ ଆମର ତାପମାତ୍ରା ବୃଦ୍ଧି ପାଇଲା, ତେଣୁ କେତେ ଗୁଡ଼ା ଜାଗାରେ ଆପଣଙ୍କର ହାଲକା କୁହୁଡ଼ି ଲାଗିବ। ଆପଣ ରହିଥିଲା ଯେଉଁଟା ଗତକାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ଆପଣ କୁହୁଡ଼ି ଥିଲା। ଆସନ୍ତାକାଲି ପର୍ଯ୍ୟନ୍ତ ଆମର କେମିତି କୁହୁଡ଼ିର ଫରକାଷ୍ଟ ପର୍ଯ୍ୟନ୍ତ ଦିଆଯାଇ ନାହିଁ, କିନ୍ତୁ ବର୍ଷା ହେଲା ପରେ ସେଟା ଦିନେ ଦୁଇ ଦିନ ପରେ ପୁଣି କୁହୁଡ଼ି ରହିବ ବୋଲି ତାର ଫରକାଷ୍ଟ ଦିଆଯିବ। ବର୍ଷାର ପରିମାଣ ହେଉଛି ଆପଣଙ୍କର ଛତ୍ରପୁର ହେଉଛି 4.0, କୋରାପୁଟରେ 9.4, ବାଲେଶ୍ୱରରେ 8.6, ଚାନ୍ଦବାଲିରେ 4.7, ଗୋପାଳପୁର 6.4, ପାରାଦ୍ୱୀପର 1.1 ଏବଂ ପୁରୀରେ ମଧ୍ୟ ଟ୍ରେସ୍ ବର୍ଷା ହେଇଛି। ମ୍ୟାକ୍ସିମମ୍ ଟେମ୍ପରେଚର କିଛି ବିଶେଷ ଧରଣର ପ୍ରଭାବ ରହିବନି, ବୃଦ୍ଧି ହେବନି, କିନ୍ତୁ ଆପଣ ବର୍ଷା ଛାଡ଼ିଲା ପରେ ତାପମାତ୍ରା ବୃଦ୍ଧି ପାଇବ। ତାପରେ ଆପଣଙ୍କର କାଳ ବୈଶାଖୀ ଯେଉଁ ବର୍ଷା ହେବ, ଆମେ ପ୍ରତି 2-3 ଦିନ ଆଗରୁ ତାର ପୂର୍ବାନୁମାନ କରିବୁ ଏବଂ 3 ଘଣ୍ଟା ପୂର୍ବରୁ ଆମେ ସତର୍କ ସୂଚନା ଜାରି କରିବୁ ସବୁବେଳେ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ଶେଷ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କ ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହିତ ହୋଲି ଖେଳିବେ ମହାପ୍ରଭୁ।
जगन्नाथ दर्शन पहले बहुत बार कर चुके हैं, फर्स्ट होली में फर्स्ट टाइम आए हैं। बहुत सुबह आए थे, इसलिए जगन्नाथ दर्शन बहुत अच्छी तरीके से सब हो गया है। पूजा भी हो गया है, होली भी खेल लिया है, बहुत अच्छा लगा। महाप्रभु बहुत अच्छा लगा। वो फर्स्ट टाइम होली में आए हैं, इसलिए बहुत एक्सपीरियंस बहुत अच्छा है।
हम लोग सुबह से आके इंतजार कर रहे थे, सुबह दर्शन भी हो गया महाप्रभु का, अभी होली भी खेल लिया, मन शांत हो गया पूजा देके, सुबह सुबह पूजा देके।
कितना बजे आए थे मंदिर देखने के?
हम लोग 6 बजे, 6:15 तक आ गए थे, 6:15-20 तक।
ହଁ ବାପା, ଜଗନ୍ନାଥଙ୍କ କୃପାରୁ ମୁଁ ଚାଲି ପାରୁନି ବାପା, କଷ୍ଟରେ ଆସିଛି, ଦର୍ଶନ କରିନି, ଏବେ ଯିବି କରିବି, ଯେ ଯାଇ ଆସନ ଆସି କରି ଆସିବି। ଜଗନ୍ନାଥଙ୍କର ମହିମା ଏମିତି ଯେ ମୋର ସବୁ କାମନା ପୂର୍ଣ୍ଣ କରନ୍ତି।
ଆମର ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଆଜ୍ଞାମାଳ ପାଇ ସାରିଲା ପରେ ସେ ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀରେ ବର୍ତ୍ତମାନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସେ ଫଗୁ ଖେଳରେ ନିମଜ୍ଜିତ ହେବେ, ଭକ୍ତମାନଙ୍କୁ ମଧ୍ୟ ଆମୋଦିତ କରିବେ।
ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ। ଏଇ ଦୋଳଗୋବିନ୍ଦ ଯେତେବେଳେ ଯାତ୍ରା କରି ମହାପ୍ରଭୁଙ୍କର ଦୋଳବେଦୀରେ ଉପସ୍ଥିତ ହେଇ ଶ୍ରୀଦେବୀ ଭୂଦେବୀ ଆଉ ଭକ୍ତମାନଙ୍କ ସହିତ ଯେତେବେଳେ ରାସ କରିବେ, ଏଇ ରାସକୁ ଦର୍ଶନ କରିବା ମାତ୍ରକେ ପୁନର୍ଜନ୍ମ ହୋଇନଥାଏ।
ଯେତେ ଉତ୍ସବ ଅଛି ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର, ତନ୍ମଧ୍ୟରୁ ରଙ୍ଗର ପର୍ବ ହୋଲି ପର୍ବ ହେଉଛି ସର୍ବଶ୍ରେଷ୍ଠ। ମୁଁ ସେ ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ହୋଲି ଖେଳି ଠାକୁରଙ୍କର କୃପା ଭିକ୍ଷା ଲାଭ କରି ମୁଁ ସିଂହଦ୍ୱାରରେ ବାହାରି ଆସିଛି।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଏଇ ହୋଲି ବହୁତ ବହୁ କାଳୁ ପ୍ରଭୁଙ୍କର ଏ ଉତ୍ସବ, କିନ୍ତୁ ତାଙ୍କୁ ଏତେ ପ୍ରେମରେ ସହିତ ସମସ୍ତେ ଆଲିଙ୍ଗନ କରନ୍ତି ଫଗୁ ସହିତ, ରଙ୍ଗ ସହିତ। ସେଥିପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇ ରଙ୍ଗମାରେ ସମସ୍ତଙ୍କୁ ରଙ୍ଗନ କରିକିରି ସଂସାର ସୁଖୀ କରନ୍ତୁ।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, କିନ୍ତୁ ସବୁବେଳେ ଭକ୍ତଙ୍କର ଗୋଟେ ଥାଏ କି ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସୁନାବେଶକୁ ଦର୍ଶନ କରିବେ ଏବଂ ସେପଟେ ମହାପ୍ରଭୁଙ୍କ ସହିତ ରଙ୍ଗ ଅବିରର ଖେଳ ହୋଲି ଖେଳିବେ ବା ଦୋଳ ପୂର୍ଣ୍ଣିମା ବା ଦୋଳ ଉତ୍ସବରେ ସାମିଲ ହେବେ। ତେଣୁ ଏ ପରମ୍ପରାକୁ ନେଇକି ଶ୍ରୀକ୍ଷେତ୍ରରେ ବେଶ ଭିଡ଼ ଜମିଛି ଭକ୍ତମାନଙ୍କର। ତ ଆଜିର ତିଥି କ'ଣ ଜାଣିବା, ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆଜ୍ଞା, ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ସହିତ ରଙ୍ଗର ଖେଳ, ଏ କିଭଳି ମିଳନ ଥାଏ ଆପଣମାନଙ୍କ ଭିତରେ?
ମହାପ୍ରଭୁ ଆଜି ଅବିରରେ ଖେଳିବେ ଝିମିରି ଫଗୁ, ଯୋଉଟାକି ମୁଦିରସ୍ତ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଅଞ୍ଜଳିରେ ଅର୍ପଣ କରାଯିବ। ଆୟୁର୍ବେଦିକ ନାଗକେଶର, କଣ୍ଟକାରୀ, ମୁଥା, କର୍ପୂର ଇତ୍ୟାଦି ଦ୍ୱାରା ପ୍ରସ୍ତୁତ ସମ୍ପୂର୍ଣ୍ଣ ଉଦ୍ଭିଦଜାତ ପ୍ରାକୃତିକ ଉତ୍ପାଦ, ସେଥିରେ ମହାପ୍ରଭୁ ଅବିର ଖେଳିବେ ଏବଂ ସେଇ ଅବିର ଶ୍ରୀଦେବୀ ଭୂଦେବୀଙ୍କ ସହିତ ଆମର ଦୋଳଗୋବିନ୍ଦ ଦକ୍ଷିଣ ଘରୁ ଆସିକିରି ବିମାନରେ ବିଜେ କରିକିରି ଶ୍ରୀମନ୍ଦିରକୁ 7 ଥର ପ୍ରଦକ୍ଷିଣ ପୂର୍ବକ ଆଜ୍ଞାମାଳ ପାଇସାରିଲା ପରେ ସେ ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀରେ ବର୍ତ୍ତମାନ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ସେ ଫଗୁ ଖେଳରେ ନିମଜ୍ଜିତ ହେବେ, ଭକ୍ତମାନଙ୍କୁ ମଧ୍ୟ ଆମୋଦିତ କରିବେ। ଏବଂ ଭକ୍ତମାନେ ଆଜି ଆସିଛନ୍ତି, ଆଜି ସ୍ୱତନ୍ତ୍ର ନୀତି ରତ୍ନ ସିଂହାସନରେ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହେବେ ଏବଂ ଯେତେବେଳେ ସେଇ ଅବିର ଗୁଡ଼ିକ ରତ୍ନ ସିଂହାସନରେ ମଣ୍ଡିତ ହେବ, ଯେତେ ଭକ୍ତ ଆସିଛନ୍ତି ସେଇ ଅବିରକୁ ନିଜ ମଥାରେ ଯେତେବେଳେ ଲେପନ କରିବେ, ଶରୀରରୁ ସମସ୍ତ ପ୍ରକାର ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବ୍ୟାଧି ନାଶନ ହେବ, ଏ ବିଶ୍ୱାସ ରହିଛି। ଦେବତାମାନେ ମଧ୍ୟ ଆସିକରି ମହାପ୍ରଭୁଙ୍କୁ ଆଜି ଅପୂର୍ବ ବେଶରେ ଦର୍ଶନ କରିବେ।
ଦେଖ, ନିହାତି ଆଜି ଏକ ଅପୂର୍ବ ବେଶ ଦର୍ଶନ ରହିଛି। ତ କେମିତି ଲାଗେ ଆଜିର ଦିନରେ ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିବା, ଦୋଳ ବେଦୀରେ ଦୋଳ ଉତ୍ସବ ମନାଇବା?
ଏ ହେଉଛି ବସନ୍ତ ରାଜ, ସେଥିପାଇଁ ଫାଲ୍ଗୁନେ ପୌଷ ମାସେ ବୈଷ୍ଣବ କ୍ରିୟତେ କଥା। ଏଇ ଯୋଉ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ଯୋଉ ବସନ୍ତ ରାଜ ମହୋତ୍ସବ କରିବେ, ଏହାକୁ ଦର୍ଶନ କରିବା ଦ୍ୱାରା ପୁନର୍ଜନ୍ମ ନ ବିଦ୍ୟତେ ବୋଲି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ। ଏଇ ଦୋଳ ଗୋବିନ୍ଦ ଯେତେବେଳେ ଯାତ୍ରା କରି ମହାପ୍ରଭୁଙ୍କର ଦୋଳ ବେଦୀରେ ଉପସ୍ଥିତ ହେଇ ଶ୍ରୀଦେବୀ ଭୂଦେବୀ ଆଉ ଭକ୍ତମାନଙ୍କ ସହିତ ଯେତେବେଳେ ରାସ କରିବେ, ଏଇ ରାସକୁ ଦର୍ଶନ କରିବା ମାତ୍ରକେ ପୁନର୍ଜନ୍ମ ହୋଇନଥାଏ।
ନିହାତି ଭାବେ ଯଦି ଦେଖିବା, ତେବେ ଆପଣ ଦେଖିବେ ଶ୍ରୀମନ୍ଦିର ଦୃଶ୍ୟ ଦେଖିବେ, ପ୍ରତିଟି ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ବିଶେଷ ଭାବରେ ଦେଖିକି ଆସୁଛନ୍ତି ରତ୍ନବେଦୀରେ ଏବଂ ସେମାନେ ଯେହେତୁ ଆଜି ସୁନାବେଶ ଦର୍ଶନ ନେଉଛନ୍ତି, ତା ସହିତ ରଙ୍ଗ ଓ ଅବିର ଯେଉଁ ଫଗୁ ଅଛି, ଫଗୁକୁ ମଥାରେ ଲଗେଇକି ଆସୁଛନ୍ତି, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଜି ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିଲେ, ତ କେମିତି ଆଜିର ଅନୁଭୂତି ଥାଏ?
ବହୁତ, ସେ ଅନୁଭୂତି କହିହେବନି, ବହୁତ ସୁନ୍ଦର, ବହୁତ ମାନେ ଅଲୌକିକ କହି। ମୁଁ ପ୍ରଥମ ଥର ଆସିଛି। ଆମେ ଓଡ଼ିଶାର, କିନ୍ତୁ ଆମେ ଟାଟାରୁ ରହୁ। ଆମେ ପ୍ରଥମ ଥର ଆସିଛୁ ହୋଲିରେ, ବହୁତ ଭଲ ଲାଗୁଛି। ଗୋଟେ ଯିବାକୁ ବି ଇଚ୍ଛା ହଉନି, ଏତେ ଏଠିକାର ପରିବେଶ, ବହୁତ ଭିଡ଼, ବହୁତ ସୁନ୍ଦର।